ବନ୍ୟାକୁ ରୋକିବା ପାଇଁ କେତେ ଉଦ୍ୟମ ଦରକାର ଅଛି, କିଛି ଉଦ୍ୟମ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉତ୍ସବ ମନେଇ ଚାଲିଛନ୍ତି ବନ୍ୟା ସମୟରେ। ବନ୍ୟା ତାଙ୍କର ଲାଷ୍ଟ ପ୍ରାୟୋରିଟି। ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ଗୁଲାମ ଭଳିଆ ରାଜି ହେଇଛନ୍ତି। ତାଙ୍କର MP, MLA ସମସ୍ତେ ଚୁପ୍ ଅଛନ୍ତି। ଯେ ମୁଖ୍ୟମନ୍ତ୍ରୀ ମହୋଦୟ ମଣିଷର ଶରୀରର ନା ନୁହଁ, ଏ ରକ୍ତ ମାଂସ ଧାରୀ ମୁଖ୍ୟମନ୍ତ୍ରୀ ନା ଗୋଟେ ମୂର୍ତ୍ତି? ଏଡ଼େ ବଡ଼ ବନ୍ୟା ହେଲା, ଆଜିକି 15-16 ଦିନ ହେଇଗଲାଣି ବନ୍ୟାର ପ୍ରକୋପ ଚାଲିଛି ଓଡ଼ିଶାରେ। ସରକାର ଲୋକଙ୍କୁ ପାଲ ଟିକେ ଦେଇପାରୁନାହାନ୍ତି, ରିଲିଫ ସାମଗ୍ରୀ ଦେଇପାରୁନାହାନ୍ତି, ଆକଳନ କରିପାରିନାହାନ୍ତି ଏପର୍ଯ୍ୟନ୍ତ କେତେ ଲକ୍ଷ ଏକର ଜମିରେ ଚାଷ ନଷ୍ଟ ହେଇଛି, ବର୍ତ୍ତମାନ ବି କେତେ ହଜାର ଏକର ଜମିରେ ୱାଟର ଲଗିଂ ଅଛି, ନଦୀମାନଙ୍କର ଅବସ୍ଥା କ'ଣ। ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ କଟକ ଆଖପାଖ ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦିରେ ନଦୀମାନଙ୍କର ଅବସ୍ଥା କ'ଣ, କେତେଟି ଜାଗାରେ ଘାଇ ହେଇଯାଇଛି, କେତେ ଥର ଘାଇ ହେଲାଣି, କିଛି ଖବର ରଖିଛନ୍ତି? ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ବୁଲିକରି କ'ଣ ଦେଖିଥିଲେ ଆଉ ଆଜି କ'ଣ ଦେଖିବା ପାଇଁ ଯାଉଛନ୍ତି? ସରକାର ବ୍ୟବସ୍ଥା ଅଛି କି ନାହିଁ? ସରକାର ଚଳନ୍ତି କି ନାହିଁ? ଏ ସରକାର ଚାଲୁଛି କି ନାହିଁ? ଲୋକଙ୍କ ବିପଦରେ ସହାୟତା ଦେବା ପାଇଁ କ'ଣ କଲେ? ଗଭର୍ଣ୍ଣମେଣ୍ଟ ମେସିନାରୀ ଆବଶ୍ୟକ ପରିମାଣ ଭାବରେ ଲୋକଙ୍କ ପାଖକୁ କାହିଁକି ପହଞ୍ଚି ପାରିଲା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉତ୍ସବ ମନେଇ ଚାଲିଛନ୍ତି ବନ୍ୟା ସମୟରେ। ବନ୍ୟା ତାଙ୍କର ଲାଷ୍ଟ ପ୍ରାୟୋରିଟି। ଏଠି ଦିଲ୍ଲୀ ଗଲେ, ଫଙ୍କସନ୍ କଲେ, ସବୁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଅଥଚ ବନ୍ୟା ଦେଖିବା ପାଇଁ ତାଙ୍କ ପାଖରେ ଫୁରସତ ନାହିଁ। ଏ ସରକାର ଏଡ଼େ ବଡ଼ କେନ୍ଦ୍ର ସରକାର MMDR act ଆଣିକିରି ରାଜ୍ୟର ସମସ୍ତ କର ଅସୁଲ କରିବା କ୍ଷମତା, ଖଣିଜ ସମ୍ପଦରୁ କର ଅସୁଲ କରିବା କ୍ଷମତାକୁ କେନ୍ଦ୍ର ସରକାର, ସେଇ ବିଜେପି ତାଙ୍କର ଡବଲ ଇଞ୍ଜିନ୍ ସରକାର ନେଇଗଲେ। ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ଗୁଲାମ ଭଳିଆ ରାଜି ହେଇଛନ୍ତି। ତାଙ୍କର MP, MLA ସମସ୍ତେ ଚୁପ୍ ଅଛନ୍ତି। ରାଜ୍ୟ ସ୍ତରରେ ଏରେ ଭୟଙ୍କର ପରିସ୍ଥିତି ଅଛି, ନଦୀମାନଙ୍କୁ ବାନ୍ଧିବା, ନଦୀ ମୁହାଣର ଯେଉଁ ଉନ୍ନତି କରିବା, ବାଲି ଉଦ୍ଧାର କରିବା, ନଦୀ ଦୁଇ ପଟରେ ସମସ୍ତ ନଦ ନଦୀରେ ଯେଉଁ ବନ୍ୟା ହେଉଛି ତାର ଏମ୍ବାଙ୍କମେଣ୍ଟ କରିବା, ପ୍ଲାଣ୍ଟେସନ୍ କରିବା, ବନ୍ୟାକୁ ରୋକିବା ପାଇଁ କେତେ ଉଦ୍ୟମ ଦରକାର ଅଛି, କିଛି ଉଦ୍ୟମ କରୁନାହାନ୍ତି।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.